ନମସ୍କାର। ଆଜିକାର ମୁଖ୍ୟ ବିଷୟ ଏଇ ତଥାକଥିତ ବୁଦ୍ଧିଜୀବୀ ବୋଲାଉଥିବା ଶିକ୍ଷିତ ସମାଜର ଏବଂ ନିଜକୁ ସମାଜର ପ୍ରଗତି ପଥର ପ୍ରଥମ ଧାଡ଼ିରେ ରଖୁଥିବା ଉଚ୍ଚ ଶିକ୍ଷିତ ବର୍ଗ ଏବଂ ସମାଜ ବା ପରପିଢ଼ିକୁ ଉନ୍ନତିରୁ ଉନ୍ନତି ମାର୍ଗକୁ ନେବା ପାଇଁ ଯେଉଁମାନେ ଦୃଢ଼ ସଂକଳ୍ପ ବୋଲି ମନେ କରୁଛନ୍ତି, ତାଙ୍କରି ଖୁଲାସା କରିବାର ଦିଗରେ ଏଇ ଭିଡ଼ିଓଟି। ଏକ ସାମାନ୍ୟତମ ଜ୍ଞାନର ବିବେଚନା ପୂର୍ବକ ଅଧ୍ୟୟନ ନାହିଁ। ନିଜକୁ ସମାଜ ସୁଧାରକ ହିସାବରେ ନିଜକୁ ଶିକ୍ଷିତ କହିବାରେ ଲଜ୍ଜାବୋଧ କରୁନାହାନ୍ତି ଏମାନେ। ଯେତେବେଳେ କି ସମାଜ ପତନୋନ୍ମୁଖୀ, ଧ୍ୱଂସାଭିମୁଖୀ, ଜୀବଜଗତ ଆଜି ଏଭଳି ବିପଦର ସମ୍ମୁଖୀନ ହେଉଛି ଦିନ ପ୍ରତିଦିନ, ସେ ବିଷୟରେ ସାମାନ୍ୟ ସଚେତନ ନୁହନ୍ତି। ସାମାନ୍ୟ ମୁହଁର ଲୋଲୁପତା ଅର୍ଥାତ୍ ସ୍ୱାଦର ଲୋଲୁପତା ଟିକକ ସେମାନେ ମଧ୍ୟ ଛାଡ଼ି ପାରୁନାହାନ୍ତି। ତାହା କିଭଳି, ତାହା ବୁଝିବାର ଆବଶ୍ୟକତା ଅଛି। ପ୍ରଶ୍ନ ଆସେ ଯେ ମାଂସ ବା ଆମିଷ, ମାଛ ହଉ, ମାଂସ ହଉ, ଅଣ୍ଡା ହଉ, ଯେକୌଣସି ପ୍ରକାରର ଆମିଷ ଜାତୀୟ ଖାଦ୍ୟ ହଉ, ଏସବୁ ଛାଡ଼ିବାର କ'ଣ ଆବଶ୍ୟକତା ରହିଛି? ଆଧ୍ୟାତ୍ମିକତା ନ ହଉ, କେବଳ ଭୌତିକବାଦୀମାନଙ୍କ ପାଇଁ ଯଦି ପ୍ରଶ୍ନ ଆସେ, ଆଧ୍ୟାତ୍ମିକତାରେ ତ ତାହା ନିଶ୍ଚିତ ଭାବରେ ଏକ ମୁଖ୍ୟ ପ୍ରସଙ୍ଗ, ମାତ୍ର ଭୌତିକବାଦର ବା ଆମେ ସମାଜରେ ଯେଉଁ ପ୍ରକାରର ଚଳଣି ବଞ୍ଚୁଛେ ସେଟା ପାଇଁ ଏହା କେତେ ଅନିବାର୍ଯ୍ୟ, ଏହା କେତେ ଆବଶ୍ୟକ, ତାହା ଜାଣିବାର ପ୍ରକୃତ ଆବଶ୍ୟକତା ଆଜି ଆଧୁନିକ ସମାଜକୁ ରହିଛି, ଯାହାକି ସିଏ ନ ଜାଣିଲେ ଏଇସବୁ ବିପଦକୁ ସିଏ ଏଡ଼େଇ ଦେଇପାରିବ ନାହିଁ। ମନେ କରାଯାଉ ଯେଉଁ ସ୍ୱାଦର କଥାଟି କହିଲି, ଏଇ ଜିଭର ସ୍ୱାଦ ପାଇଁ, ଅର୍ଥାତ୍ ସେଥିରେ ଅଲଗା କୌଣସି ପ୍ରକାର ତ ନିଶ୍ଚିତ ଭାବରେ ଭିଟାମିନ୍ ଅଥବା ଅଲଗା ବହୁତ ଉଚ୍ଚକୋଟୀର କିଛି ଉପାଦାନ ମିଳେ ନା, ଯାହାକି ପନିପରିବା ଅଥବା ଅଲଗା କୌଣସି ଶସ୍ୟରୁ ଆମକୁ ପ୍ରାପ୍ତ ହୁଏ ନା, ସେମିତି ତ କିଛି ସେ ମିଳେ ନା। ତେବେ ଏହା ମାତ୍ର ଆମର ଜିଭର ଲୋଲୁପତା କିପରି ତାକୁ ହିଁ ସ୍ପଷ୍ଟ କରିବାର ଅଛି। ଆପଣମାନେ ଜାଣନ୍ତି, ଯେହେତୁ ସମାଜର ଶିକ୍ଷିତ ବର୍ଗ, କଟୁକ୍ତିର ଆବଶ୍ୟକତା ରହିଛି ଯେ 100 ଗ୍ରାମ ଡାଲି ହଉ ଅଥବା 100 ଗ୍ରାମ ଚିନାବାଦାମ ହଉ ବା ଅଲଗା କୌଣସି ପ୍ରକାର ଡାଲି ଜାତୀୟ ଶସ୍ୟ ହଉ, ଏସବୁରେ ଯେତେ ପ୍ରୋଟିନ୍ ଅଛି, କ'ଣ 100 ଗ୍ରାମ ମାଂସରେ ସେତିକି ପ୍ରୋଟିନ୍ ଅଛି? ଯଦି ଏତିକି ସାମାନ୍ୟ ଜ୍ଞାନ ନାହିଁ, ତେବେ କୌଣସି ଜ୍ଞାନ ବିଶେଷଜ୍ଞ ବା ଖାଦ୍ୟ ବିଶେଷଜ୍ଞଙ୍କ ପାଖକୁ ଯାଇକି ଏସବୁର ପରୀକ୍ଷା କରି ନିଅନ୍ତୁ ଯେ ବାସ୍ତବରେ ଏହାର ଆବଶ୍ୟକତା ଅଛି ଜାଣିବାର କି ଜାଣିବାର ଆବଶ୍ୟକତା ନାହିଁ। ଏବଂ ଯଦି ଜାଣିବାର ଆବଶ୍ୟକତା ଅଛି, ତେବେ ଆପଣମାନେ କହିବେ ଯେ ମାଂସରୁ, ମାଛରୁ ଅର୍ଥାତ୍ ଆମିଷରୁ ଆମେ ପ୍ରୋଟିନ୍ ପାଉଛେ, ତେଣୁ ଆମେ ମାଂସ ଭକ୍ଷଣ କରୁଛେ। ତେବେ ମୁଁ କହିବି ଆପଣମାନେ କୌଣସି ଦୃଷ୍ଟିରେ ସମାଜର ସୁଧାରକ ବା ଶିକ୍ଷିତ ବୋଲାଇବାର ରାସ୍ତାରେ ମାତ୍ର ଅଛନ୍ତି, କିନ୍ତୁ ବାସ୍ତବିକ ଶିକ୍ଷିତ ସେଇଦିନ ହେବେ ଯେଉଁଦିନ ଆପଣ ନିଜର ସ୍ୱାଦର ଲୋଲୁପତା ଛାଡ଼ିକି ବାସ୍ତବରେ ସମାଜ ପାଇଁ କିଛି କରିବା ପାଇଁ ଚାହିଁବେ। ଯଦି ଆମେ ଯେତିକି ପରିମାଣର ପ୍ରୋଟିନ୍ ଆମିଷ ଦ୍ରବ୍ୟରେ ପାଉଛେ, ଯଦି ସେତିକି ପରିମାଣର ପ୍ରୋଟିନ୍ ପାଇଁ ଆମକୁ ତାଠୁ କମ୍ ପନିପରିବାର ଆବଶ୍ୟକତା ହେଉଛି ଅଥବା ଡାଲି ଜାତୀୟ ଶସ୍ୟର ଆବଶ୍ୟକତା ହେଉଛି, ଆମେ ସେଗୁଡ଼ା ନ ଗ୍ରହଣ କରି ଜିଭର ସ୍ୱାଦ ପାଇଁ ଗୋଟେ ପ୍ରାଣହାନି କାମ କରୁଛେ। ଅର୍ଥାତ୍ ପ୍ରାଣହାନି କରିବାରେ କିଛି ଆପତ୍ତି ନଥିଲା ଯଦି ତାହା ସମାଜ ପାଇଁ ମଙ୍ଗଳକର ହୁଅନ୍ତା। ଆଉ ଟିକେ ସ୍ପଷ୍ଟ କଲେ ବୋଧେ ଭଲ ହେବ। ଯେମିତି 1 କେଜି ମାଂସ ପାଇଁ 15, 20, 30 କେଜି ପାଖାପାଖି ଶସ୍ୟର ଆବଶ୍ୟକତା ହୁଏ, ଅର୍ଥାତ୍ ଯେଉଁ ଛେଳି, ଗାଈ, ମେଣ୍ଢା, କୁକୁଡ଼ା ଏସବୁ ଉତ୍ପାଦନ କରାଯାଉଛି, ଏମାନଙ୍କ ପାଇଁ ଯେଉଁ ଶସ୍ୟ ପ୍ରସ୍ତୁତ କରାଯାଉଛି, 1 କେଜି ମାଂସ ପାଇଁ ଆପଣମାନେ ଟିକେ ଭଲ ଭାବରେ ତର୍ଜମା କଲେ ଏଇ ଦିଗଟିକୁ, 1 କେଜି ମାଂସ ପାଇଁ 10, 20, 30 କେତେ କେଜି ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ତାହେଲେ ଟିକେ ନିଶ୍ଚୟ ଭଲ ହୁଅନ୍ତା। ଯେତେବେଳେ ଆପଣ 1 କେଜିରେ 500, 700, 800 ଟଙ୍କା ଦେଇକି ଆମିଷ କିଣୁଛନ୍ତି ବା ତଦୁର୍ଦ୍ଧ, ଏବଂ 1 କେଜି ପନିପରିବା ଏବଂ ଡାଲି ଜାତୀୟ ଶସ୍ୟ ପାଇଁ ଆପଣମାନେ କେତେ ଖର୍ଚ୍ଚ କରୁଛନ୍ତି, ତାହା ବି ଜାଣିବାର ଆବଶ୍ୟକତା ରହିଛି। ଯେତେବେଳେ ମାତ୍ର ଜିଭର ସ୍ୱାଦ ବ୍ୟତୀତ ଆଉ କୌଣସି ଉଚ୍ଚକୋଟୀର ସମ୍ଭାବନା ନାହିଁ ସେଥିରେ, ବରଂ ନୃଶଂସତା ଅଛି ଏବଂ ଭିଟାମିନ୍ ମଧ୍ୟ ନାହିଁ। ଏହା ମୋର କହିବାର କୌଣସି ପ୍ରୟୋଜନ ନାହିଁ। କୌଣସି ଖାଦ୍ୟ ବିଶେଷଜ୍ଞ ପାଖକୁ ଗଲେ ଆପଣ ବହୁତ ଭଲ ଭାବରେ ବୁଝିପାରିବେ ଜିନିଷଟାକୁ, ଅଥବା ୟୁଟ୍ୟୁବରେ ଆପଣଙ୍କୁ ହଜାର ହଜାର ଭିଡ଼ିଓ ମିଳିଯିବ ସେ ଉପରେ। ତେବେ ଏହା ଭୌତିକବାଦ ଅର୍ଥାତ୍ ସମାଜର କେତେ ପରିମାଣରେ ଧ୍ୱଂସ ସାଧନ କରୁଛି, ଏହା ଆଗେ ଦେଖିବା। ଯେତେବେଳେ କୃତ୍ରିମ ଉପାୟରେ, ପ୍ରାକୃତିକ ଉପାୟରେ ନୁହେଁ, ଆମେ କୁକୁଡ଼ା ପାଳନ, ମତ୍ସ୍ୟ ପାଳନ, ଗୋପାଳନ, ଛେଳି ଅଥବା ଅଲଗା କୌଣସି ପ୍ରକାର ଘୁଷୁରୀ ଏସବୁ ପାଳନ କରୁଛେ, ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବାର ଆବଶ୍ୟକତା ମଧ୍ୟ ରହିଛି। ଏବଂ ସେଗୁଡ଼ାକ ଆବଶ୍ୟକତା ଏଥିପାଇଁ ରହିଛି, କାରଣ ସେଗୁଡ଼ା ନହେଲେ ସେଗୁଡ଼ାର ଉତ୍ପାଦନ ସମ୍ଭବ ନୁହେଁ। ଯେହେତୁ ସମ୍ଭବ ନୁହେଁ, ତେଣୁ ଆମେ ବହୁତ ପରିମାଣରେ ଜଙ୍ଗଲ କ୍ଷତି କରୁଛେ, ଯାହା ସେମାନଙ୍କର ଶସ୍ୟ ଉତ୍ପାଦନ ପାଇଁ ଲାଗିପାରୁଛି, ଏବଂ ସେମାନଙ୍କୁ ଶସ୍ୟ ଉତ୍ପାଦନ କରିକି ଆମେ ଆମର ଲୋଲୁପତା ସ୍ୱାଦ, ଜିଭର ସ୍ୱାଦକୁ ପୂରଣ କରୁଛେ। ବାସ୍ତବରେ କ'ଣ ଏହାର ଉପଯୋଗିତା ଅଛି ନା ଆମେମାନେ ନୃଶଂସ ହେଉଛେ? ଦିନ ପ୍ରତିଦିନ ଜଙ୍ଗଲ କମି କମି ଯାଉଛି। ଏହା ପାଇଁ ଆମେ ଦାୟୀ ନୁହେଁ, ଏହା ପାଇଁ ଆମେ ହିଁ ଦାୟୀ। ଆମର ପରବର୍ତ୍ତୀ ସମାଜର ଆମେ ସୁଧାରକ ଭାବରେ ଠିଆ ହେଇଛୁ। ବାସ୍ତବରେ ଆମେ ସୁଧାରକ ନା ଧ୍ୱଂସକାରକ, ଏହା ବୁଝିବାର ଆବଶ୍ୟକତା ଅଛି। ଯେତେବେଳେ ଅତ୍ୟଧିକ ସନ୍ତାନ ଉତ୍ପାଦନ ଏବଂ ଅତ୍ୟଧିକ ମାଂସ ଭକ୍ଷଣ ଆଜିକାର ସମସ୍ୟାରେ, ଆଜିକାର ମୁଖ୍ୟ ସମସ୍ୟା କେବଳ ଏଇ ଦୁଇଟା ଜିନିଷ, ଜନସଂଖ୍ୟା ବିସ୍ଫୋରଣ ଏବଂ ଖାଦ୍ୟ ପାନୀୟରେ ଖୁବ୍ ମସଲା ଜାତୀୟ ବ୍ୟଞ୍ଜନ ଏବଂ ମାଂସାହାର। ଏଇ ଦୁଇଟା କାରଣ ହିଁ ସମାଜର ପତନ, ଏଇ ଦୁଇଟା କାରଣ ହିଁ ସମାଜର ପତନ ପାଇଁ ଦାୟୀ। ତେବେ ଏହାକୁ ଆମେ ଯଦି ଶିକ୍ଷିତ ବୋଲାଉଛେ ଏବଂ ମାତ୍ର ସ୍ୱାଦର ଲୋଲୁପତା ପାଇଁ କରୁଛେ, କ'ଣ ଏତିକିଟା ତ୍ୟାଗ ଆମେ ଆମର ପରବର୍ତ୍ତୀ ପିଢ଼ି ପାଇଁ କରିପାରିବାନି ନା ସୁସ୍ଥ ସମାଜ ଗଠନ ପାଇଁ କରିପାରିବାନି? ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବି ଦେଖିବାକୁ ଗଲେ ଏହା କେତେ ହିଂସାତ୍ମକ ଥରେ ବୁଝନ୍ତୁ। ଯୁକ୍ତି ବାଢ଼ନ୍ତି ଯେ ଆମେମାନେ ଛେଳି ଖାଉ, ମେଣ୍ଢା ଖାଉ, ଗୋରୁ ଖାଉ, ଘୁଷୁରୀ ଖାଉ, ଯାହା ବି ଖାଉ, ସେଗୁଡ଼ାରେ କ'ଣ, ସେଗୁଡ଼ା ତ ହିଂସା, ଆଉ ଆମେ ପନିପରିବା ଖାଉଛୁ, କ'ଣ ସେଗୁଡ଼ା ହିଂସା ନୁହେଁ କି? ତେବେ ଏହାର ପ୍ରଶ୍ନର ଉତ୍ତର ମଧ୍ୟ ଅତି ସହଜ ଯେ ଜୀବ ପାଖରେ ଯେଉଁ ଚେତନା, ଅର୍ଥାତ୍ ପଶୁପକ୍ଷୀମାନଙ୍କ ପାଖରେ ଯେଉଁ ଚେତନା ଅଛି, ତାହା ପନିପରିବା ମାନଙ୍କର ଚେତନା ଅପେକ୍ଷା ଅନେକ ମାତ୍ରାରେ ଉର୍ଦ୍ଧ୍ୱ। ଅର୍ଥାତ୍ ଆମେ ତ ମଣିଷ ମାରି ଖାଉ ନା, ଆମେ ପଶୁଙ୍କୁ ମାରି ଖାଉଛେ, ଅର୍ଥାତ୍ ଆମଠୁ ତଳ ସ୍ତରର। ଯେତେବେଳେ ଆମ ପାଖରେ ବିକଳ୍ପ ଅଛି ଯେ ଆମେ ପନିପରିବା ଅର୍ଥାତ୍ ଡାଲି ଜାତୀୟ ଶସ୍ୟ ହେଉ ବା ଅଲଗା କୌଣସି ପ୍ରକାରର ଶାକାହାରୀ ଖାଦ୍ୟ ଖାଇପାରିବା, ସେତେବେଳେ ଆମେ ନିଶ୍ଚିତ ମାଂସ ଭକ୍ଷଣ କରିବା ବା ଆମିଷ ଭକ୍ଷଣ କରିବା ଆମ ପକ୍ଷରେ ଶୋଭନୀୟ ନୁହେଁ। ଦେଖନ୍ତୁ, ଯେତେ ପରିମାଣରେ ଆମେ ଗୋଟେ ଜୀବ ପ୍ରତି ହିଂସା କରୁ, ଯେତେବେଳେ ଆମେ ଗୋଟେ ଜୀବକୁ ମାରୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବୁଝିବାକୁ ହେଲେ ତା ଶରୀରରେ କ୍ରୋଧ ଉତ୍ପନ୍ନ ହୁଏ, ରାଗ ଉତ୍ପନ୍ନ ହୁଏ, ମାନେ ହିଂସା ଉତ୍ପନ୍ନ ହୁଏ ଏବଂ ନାନା ପ୍ରକାରର ଘୃଣା ଉତ୍ପନ୍ନ ହୁଏ ଏବଂ ଅନେକ ଅଲଗା ପ୍ରକାରର ବିକାର ସବୁ ଉତ୍ପନ୍ନ ହୁଏ। ଆମେ ଯେତେବେଳେ ଜୀବ ଗୋଟେ ମରିଯାଏ, ତା ଶରୀରରୁ ପ୍ରାଣ ଚାଲିଯାଏ, ସେତେବେଳେ ତାକୁ ମଡ଼ା ବୋଲି କୁହନ୍ତି। ଯଦି ମଡ଼ା ବୋଲି କୁହନ୍ତି, ତାକୁ ଆମେ କ'ଣ କରୁ? ସେତେବେଳେ ସେଇଠି ସେ ପରିବେଶ ଏତେ ବିଷାକ୍ତ ହୋଇଯାଏ ଯେ ସେଠି କୌଣସି ପ୍ରକାର ଖାଦ୍ୟ ରନ୍ଧନ ବି ସମ୍ଭବ ନୁହେଁ ବୋଲି ସେ ଘର ଶୁଦ୍ଧି ପାଇଁ ଆମେ କେବଳ 10-11 ଦିନ ପାଳନ କରୁ ଅନ୍ତ୍ୟେଷ୍ଟି କ୍ରିୟା ଯେଉଁଟାକି କୁହାଯାଏ। ଏବଂ ଯେଉଁ ଘୃଣା ହିଂସା ଆଉ ଯେତେ ପ୍ରକାର ବିକାର ସେ ପଶୁଟା ମଧ୍ୟରେ ଜାତ ହେଲା, ଆପଣମାନେ ମାରିବେ, ଅର୍ଥାତ୍ ଆମେମାନେ ଯେତେବେଳେ ମାରିବୁ ତାକୁ, ସେ ତ ଆଉ କରୁଣାରେ ଭରିଯିବନି, ଆମ ପ୍ରତି ଶ୍ରଦ୍ଧାରେ ଭରିଯିବନି, ହିଂସା ସୃଷ୍ଟି ହେବ, ଘୃଣା ସୃଷ୍ଟି ହେବ, ରାଗ ସୃଷ୍ଟି ହେବ ତା'ର ଶରୀରରେ, ସେଗୁଡ଼ା ମନରେ ସୃଷ୍ଟି ହେଇକି, ଅର୍ଥାତ୍ ତା ଚେତନାରେ ସେଗୁଡ଼ା ସ୍ଥାନ ପାଇକି ତା'ର ଶରୀର ଯାକ ବ୍ୟାପିଯିବ। ତାକୁ ଆପଣ ସିଦ୍ଧ କରିକି ଖାଉଛନ୍ତି ଆଉ ସେଇଭଳି ଆଚରଣ ସମ୍ପନ୍ନ ମଧ୍ୟ ହେଉଛନ୍ତି। ଏହା କହିବାକୁ ଟିକେ ସଙ୍କୋଚବୋଧ ହେଲେ ବି ଏହା ହିଁ ନିଷ୍ଠୁର ସତ୍ୟ। ତେଣୁ ସେ ଦିଗ ପ୍ରତି ଯଦି ଆମର ଦୃଷ୍ଟିପାତ ନାହିଁ, ତେବେ ନା ଆମେ ସାମାଜିକ ଦୃଷ୍ଟିକୋଣରୁ ସମାଜର ସୁଧାରକ, ନା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସମାଜର ସୁଧାରକ ହେଇପାରିବା। ଏ ଦୁଇଟା ଦିଗରୁ କୌଣସି ଦିଗରେ ଆମେ ସୁଧାରକ ବୋଲାଇବାର ଯୋଗ୍ୟ ନୋହୁ। ଆମକୁ ଶିକ୍ଷିତ କହିବା ଭଳିଆ ଆମେ କାମ କରୁନାହୁଁ, ଆମକୁ ସଂସ୍କାରିତ କହିବ ଆମକୁ କେହି କହିବ, ଆମେ ସେଭଳିଆ କାମ କରୁନାହୁଁ। ମଣିଷର ଆଚରଣ ଭଳି ଆମେ କୌଣସି କାମ କରୁନାହୁଁ। ଅର୍ଥାତ୍ ଅଧିକ ସନ୍ତାନ ଉତ୍ପାଦନ ହଉ ଅଥବା ଅଧିକ ଆମିଷ ବା ମସଲା ଜାତୀୟ ଖାଦ୍ୟ ପ୍ରତି ଆମେ ଆଗ୍ରହୀ ହେଇକି ଆମେ ବାସ୍ତବ ପିଢ଼ିଟାକୁ ବିପଦୋନ୍ମୁଖୀ କରୁଛୁ ନା ଶୀର୍ଷକୁ ନେଇଯାଉଛୁ, ଏହା ବିଚାର ଯୋଗ୍ୟ। ନମସ୍କାର।